ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ମନେ ରଖନ୍ତୁ, ଭାଗ୍ୟଶାଳୀ ଲୋକଙ୍କ ଉପରେ ସଦାସର୍ବଦା ଈଶ୍ୱରଙ୍କ କୃପା ଦୃଷ୍ଟି ରହିଥାଏ ଏବଂ ତାଙ୍କ ଈଶ୍ୱରୀୟ ଶକ୍ତି ମନୁଷ୍ୟର ଚାରିପାଖରେ ରହି ବିପଦ ଆପଦରୁ ରକ୍ଷା କରିବା ସହିତ ସଠିକ୍ ରାସ୍ତା ମଧ୍ୟ ଦେଖାଇଥାଏ। ତେବେ ବନ୍ଧୁମାନେ, କେଉଁ ଲୋକଙ୍କ ଉପରେ ଈଶ୍ୱରଙ୍କ କୃପା ରହିଥାଏ, ତାହାର ପ୍ରମାଣ ପ୍ରାଚୀନ ଗ୍ରନ୍ଥମାନଙ୍କରୁ ମିଳିଥାଏ। ତେବେ ଆସନ୍ତୁ ଜାଣିବା ସେହିପରି କିଛି ତଥ୍ୟ ବିଷୟରେ। ମନେ ରଖନ୍ତୁ, ଯେଉଁ ଲୋକମାନଙ୍କ ପାଖରେ କାମ, କ୍ରୋଧ, ଈର୍ଷା, ମୋହମାୟା, ଲୋଭ ଏବଂ ଅହଙ୍କାର ଭଳି ଗୁଣ କମ୍ ରହିଥାଏ, ସେମାନଙ୍କ ଉପରେ ଈଶ୍ୱରଙ୍କର ବିଶେଷ କୃପା ଦୃଷ୍ଟି ରହିଥାଏ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିମାନେ ନିଜ ମୁଖରେ ଅନ୍ୟମାନଙ୍କୁ ଖରାପ କଥା କହିନଥାନ୍ତି ଏବଂ ଅନ୍ୟ ପ୍ରତି ସଦାସର୍ବଦା ସ୍ନେହ ଓ ସୌହାର୍ଦ୍ଦ୍ୟ ରଖୁଥାନ୍ତି, ସେହି ବ୍ୟକ୍ତିଙ୍କ ଉପରେ ସଦାସର୍ବଦା ଈଶ୍ୱରଙ୍କ କୃପା ଦୃଷ୍ଟି ରହିଥାଏ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତି କୌଣସି ବ୍ୟଭିଚାର କାର୍ଯ୍ୟ କରିନଥାନ୍ତି ଏବଂ ସର୍ବଦା ଅଳ୍ପରେ ସନ୍ତୁଷ୍ଟ ରହୁଥାନ୍ତି, ସେମାନଙ୍କ ଉପରେ ଈଶ୍ୱରଙ୍କର କୃପା ଦୃଷ୍ଟି ରହିଥାଏ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିମାନଙ୍କୁ ସ୍ୱପ୍ନରେ ମନ୍ଦିର କିମ୍ବା ମନ୍ଦିରର ଆଖପାଖ ପରିସର ଦେଖିଥାନ୍ତି, ସେମାନେ ଭାଗ୍ୟଶାଳୀ ହୋଇଥାନ୍ତି ଏବଂ ଯଦି ସ୍ୱପ୍ନରେ ସେମାନଙ୍କୁ ଈଶ୍ୱରଙ୍କର ସାକ୍ଷାତକାର ହୋଇଥାଏ, ସେମାନେ ଈଶ୍ୱରଙ୍କର ଅତ୍ୟଧିକ ପ୍ରିୟ ହେବା ସହ ଈଶ୍ୱରୀୟ ଶକ୍ତି ପ୍ରାପ୍ତ କରିଥାନ୍ତି। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିମାନେ ନିଜର ଦୈନନ୍ଦିନର କାର୍ଯ୍ୟ କରିବା ପରେ ଈଶ୍ୱରଙ୍କୁ ଭକ୍ତି, ଆରାଧନା ଏବଂ ନାମସ୍ମରଣ କରିଥାନ୍ତି, ସେମାନଙ୍କୁ ଅଲୌକିକ ଶକ୍ତି ସର୍ବଦା ସୁରକ୍ଷା ପ୍ରଦାନ କରିଥାଏ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିମାନଙ୍କ ଉପରେ ଈଶ୍ୱରଙ୍କର କୃପା ରହିଥାଏ, ସେହି ବ୍ୟକ୍ତିମାନେ ସମାଜ ପ୍ରତି ଥିବା ଦାୟିତ୍ୱ ସମ୍ପାଦନ କରିବାରେ ସାମର୍ଥ୍ୟବାନ ହୋଇଥାନ୍ତି ଏବଂ ସେମାନେ ସବୁଠାରେ ପ୍ରଶଂସାର ପାତ୍ର ହୋଇଥାନ୍ତି। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିଙ୍କ ଉପରେ ଈଶ୍ୱରଙ୍କ କୃପା ରହିଥାଏ, ସେମାନେ ବିପଦ ଆପଦ ସମୟରେ ମନୁଷ୍ୟ କିମ୍ବା ଜୀବଜନ୍ତୁଙ୍କୁ ସାହାଯ୍ୟ କରିବାରେ ସାମର୍ଥ୍ୟବାନ ହୋଇଥାନ୍ତି। ମନେ ରଖନ୍ତୁ, ଈଶ୍ୱରଙ୍କ କୃପା ପ୍ରାପ୍ତ କରିଥିବା ବ୍ୟକ୍ତିମାନେ ବୃଦ୍ଧ ଅସହାୟ ଲୋକଙ୍କ ପ୍ରତି ସର୍ବଦା ସମର୍ପିତ ଭାବ ରଖିଥାନ୍ତି ଏବଂ ସମାଜରେ ସେ ଏକ ଉଦାହରଣ ସୃଷ୍ଟି କରିଥାନ୍ତି। ମନେ ରଖନ୍ତୁ, ଈଶ୍ୱରଙ୍କ ପ୍ରାପ୍ତ କରିଥିବା ବ୍ୟକ୍ତିମାନଙ୍କୁ ପୂର୍ବାଭାସ ହୋଇଥାଏ, ଅର୍ଥାତ୍ ଆଗକୁ ଘଟିବାକୁ ଘଟଣାର କିଛି ନା କିଛି ସଂକେତ ପ୍ରାପ୍ତ ହୋଇଥାଏ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିମାନେ ନିଜ ଚାରିପାଖରେ ସୁଗନ୍ଧିତ ପୁଷ୍ପ, ଧୂପ କିମ୍ବା କର୍ପୂର ବାସ୍ନାର ଅନୁଭବ କରିଥାନ୍ତି, ସେମାନଙ୍କୁ ଦୈବୀ କୃପା ବା ଦୈବିକ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିମାନେ ବ୍ରାହ୍ମ ମୁହୂର୍ତ୍ତରେ ଉଠିଥାନ୍ତି ଏବଂ ଯେଉଁମାନେ ବ୍ରାହ୍ମ ମୁହୂର୍ତ୍ତରେ ଈଶ୍ୱରଙ୍କର ଆରାଧନା କରିଥାନ୍ତି, ସେମାନେ ଈଶ୍ୱରଙ୍କ କୃପା ପ୍ରାପ୍ତ କରିଥାନ୍ତି। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିମାନେ ନିତ୍ୟ ଓ ନିରନ୍ତର ଭାବରେ ସୂର୍ଯ୍ୟ ଉଦୟ ହେଉଥିବା ସମୟରେ ଅର୍ଘ୍ୟ ପ୍ରଦାନ କରିଥାନ୍ତି, ସେମାନଙ୍କ ଉପରେ ସର୍ବଦା ଈଶ୍ୱରଙ୍କର କୃପା ଦୃଷ୍ଟି ରହିଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଈଶ୍ୱରଙ୍କ ଭଜନ ଓ କୀର୍ତ୍ତନ କରିବା ସମୟରେ କିମ୍ବା ଶୁଣିବା ସମୟରେ ଯେଉଁମାନଙ୍କର ମନ ଉତ୍ଫୁଲ୍ଲିତ ରହିଥାଏ, ସେମାନଙ୍କୁ ଈଶ୍ୱରଙ୍କର ସଦାସର୍ବଦା କୃପାଦୃଷ୍ଟି ପ୍ରାପ୍ତ ହୋଇଥାଏ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିମାନେ ନିଜକୁ ଈଶ୍ୱରଙ୍କ ଚରଣରେ ସମ୍ପୂର୍ଣ୍ଣ ଭାବେ ସମର୍ପିତ କରିଦେଇଥାନ୍ତି, ସେମାନଙ୍କୁ ଈଶ୍ୱରଙ୍କର କୃପା ପ୍ରାପ୍ତ ହୋଇଥାଏ।
ମନେ ରଖନ୍ତୁ, ଯେଉଁ ବ୍ୟକ୍ତିମାନେ ଈଶ୍ୱରଙ୍କ ଭକ୍ତିକୁ ବାସ୍ତବିକ ସୁଖ ଏବଂ ଆନନ୍ଦ ବୋଲି ମାନିଥାନ୍ତି, ସେମାନେ ଈଶ୍ୱରୀୟ କୃପାର ଅଧିକାରୀ ହୋଇଥାନ୍ତି। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିମାନେ ମନ ଓ ମସ୍ତିଷ୍କକୁ ଶାନ୍ତ ରଖୁଥାନ୍ତି ଏବଂ କେବେ ବି ସଦାଚାର ମାର୍ଗକୁ ତ୍ୟାଗ କରୁନଥାନ୍ତି, ସେହି ବ୍ୟକ୍ତି ସର୍ବଦା ମାନ ସମ୍ମାନ ପ୍ରାପ୍ତି କରିବା ସହ ଈଶ୍ୱରୀୟ କୃପାର ଅଧିକାରିଣୀ ହୋଇଥାନ୍ତି। ବନ୍ଧୁମାନେ, ମନେ ରଖନ୍ତୁ, ଆପଣ ପୂଜାପାଠ କରିବା ସମୟରେ ଯଦି ଦୀପର ଶିଖା ଭଲ ଭାବରେ ଉପରକୁ ଉଠିଥାଏ, ତେବେ ଆପଣଙ୍କ ଉପରେ ଦୈବୀ କୃପା ପ୍ରାପ୍ତ ହେବାର ସଂକେତ ମିଳିଥାଏ। ଏବଂ ମନେ ରଖନ୍ତୁ, ଯଦି ପୂଜା କରିବା ସମୟରେ ଧୂପକାଠିର ଧୂଆଁ ଠାକୁରଙ୍କ ଆଡ଼କୁ ଯାଇଥାଏ, ତେବେ ଏହା ଶୁଭ ସଂକେତ ହୋଇଥାଏ। ମନେ ରଖନ୍ତୁ, ପୂଜା କରୁଥିବା ସମୟରେ ଯଦି ଘରକୁ କେହି ଅତିଥି ଆସନ୍ତି, ତେବେ ଏହା ଅତ୍ୟନ୍ତ ଶୁଭ ହେବାର ସଂକେତ ଦେଇଥାଏ। ମନେ ରଖନ୍ତୁ, ଯଦି କୌଣସି ଲୋକଙ୍କୁ ଅତି ଖରାପ ପରିସ୍ଥିତିରେ ଅଚାନକ ସହାୟତା ମିଳିଯାଏ, ତେବେ ତାଙ୍କ ଉପରେ ନିଶ୍ଚିତ ରୂପେ ଈଶ୍ୱରୀୟ କୃପା ପ୍ରାପ୍ତ ହୋଇଥିବାର ସଂକେତ ମିଳିଥାଏ। ମନେ ରଖନ୍ତୁ, ଯଦି କୌଣସି ଲୋକଙ୍କୁ ଇନ୍ଦ୍ରଧନୁ କିମ୍ବା ଉଲ୍କାପିଣ୍ଡ ପଡ଼ିବା ଭଳି ପ୍ରାକୃତିକ ଘଟଣା ଦେଖା ଦେଇଥାଏ, ତେବେ ସେହି ବ୍ୟକ୍ତି ଈଶ୍ୱରୀୟ କୃପା ପ୍ରାପ୍ତ କରିଥିବାର ସଂକେତ ହୋଇଥାଏ। ମନେ ରଖନ୍ତୁ, ମନ୍ଦିରରେ ପୂଜା କରିବା ସମୟରେ ଯଦି କେହି ଭାବୁକ ହୋଇଯାଆନ୍ତି କିମ୍ବା ସେମାନଙ୍କ ଆଖିରୁ ଲୁହ ବାହାରି ଆସେ, ତେବେ ମନ୍ଦିର ପରିସରରେ ସକାରାତ୍ମକ ପ୍ରଭାବ ପଡ଼ିଥାଏ ଏବଂ ସେହି ବ୍ୟକ୍ତି ଉପରେ ଈଶ୍ୱରୀୟ କୃପା ଦୃଷ୍ଟି ରହିଥାଏ। ମନେ ରଖନ୍ତୁ, ରାସ୍ତାରେ ଯାଉଥିବା ସମୟରେ ଯଦି ଅସୁବିଧାରେ ପଡ଼ିଥିବା ବୃଦ୍ଧ ଲୋକଙ୍କୁ ଦେଖନ୍ତି, ତେବେ ସଙ୍ଗେ ସଙ୍ଗେ ସେମାନଙ୍କୁ ସାହାଯ୍ୟ କରିବା ଦ୍ୱାରା ଆପଣ ଈଶ୍ୱରଙ୍କ କୃପାର ଅଧିକାରିଣୀ ହୋଇଥାନ୍ତି। ମନେ ରଖନ୍ତୁ, ଯଦି ଆପଣ ରାସ୍ତାରେ ଯାଉଥିବା ସମୟରେ କୌଣସି ରୋଗାଗ୍ରସ୍ତ ଲୋକଙ୍କୁ ଦେଖନ୍ତି କିମ୍ବା ଆମ୍ବୁଲାନ୍ସ ଦେଖନ୍ତି, ତେବେ ତାକୁ ପ୍ରଥମେ ରାସ୍ତା ଛାଡ଼ିଦେବା ଉଚିତ। ଏହା ଆପଣଙ୍କ ପାଇଁ ବହୁତ ମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, ଯଦି ଆପଣ ରାସ୍ତାରେ ଯାଉଥିବା ସମୟରେ ଯଦି କେହି ବୋଝ ବୋହି କରି ଯାଉଥାନ୍ତି, ତେବେ ସର୍ବପ୍ରଥମେ ତାଙ୍କୁ ରାସ୍ତା ଛାଡ଼ିଦେବା ଉଚିତ। ଏହା ପାଳନ କଲେ ଆପଣଙ୍କର ମଙ୍ଗଳ ହୋଇଥାଏ। ମନେ ରଖନ୍ତୁ, ରାସ୍ତାରେ ଯାଉଥିବା ସମୟରେ ଯଦି ବର କିମ୍ବା ବରଯାତ୍ରୀ ଦେଖନ୍ତି, ତେବେ ତାକୁ ପ୍ରଥମେ ରାସ୍ତା ଛାଡ଼ିଦେବା ଉଚିତ। ଏହା କଲେ ଆପଣଙ୍କ ପାଇଁ ମଙ୍ଗଳ ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଯଦି ଆପଣଙ୍କ ନଜର ବାରମ୍ବାର ମୟୂର ପଙ୍ଖା ଉପରେ ପଡ଼ିଥାଏ, ତେବେ ଏହା ବହୁତ ଶୁଭ ସଂକେତ ହୋଇଥାଏ ଏବଂ ଏହା ଦୈବୀ କୃପା ପ୍ରାପ୍ତ ହୋଇଥିବାର ସଂକେତ ଦେଇଥାଏ। ମନେ ରଖନ୍ତୁ, ଯଦି ଆପଣ ରାସ୍ତାରେ ଯାଉଥିବା ସମୟରେ ଆକାଶରେ ଘନ ବାଦଲ ଦେଖାଦିଏ, ଏହା ଠାକୁରଙ୍କ କୃପା ପ୍ରାପ୍ତ ହୋଇଥିବାର ସଂକେତ ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଯଦି ରାତ୍ରି ସମୟରେ ଅଚାନକ ନିଦ ଭାଙ୍ଗିଯାଏ ଏବଂ କେହି ଡାକୁଥିବାର ଅନୁଭବ କରନ୍ତି, କିନ୍ତୁ ସେଠି କେହି ବି ନଥାନ୍ତି, ତେବେ ଏହା ଅଲୌକିକ ଶକ୍ତିର ସଂକେତ ହୋଇଥାଏ। ମନେ ରଖନ୍ତୁ, ଯଦି ଆପଣଙ୍କ ଚାରିପାଖରେ ଥଣ୍ଡା ପବନ ଅନୁଭବ ହୁଏ, ତେବେ ଏହା ଦୈବୀ ଶକ୍ତି ଆପଣଙ୍କ ଚାରିପାଖରେ ରହିଥିବାର ସଂକେତ ହୋଇଥାଏ। ମନେ ରଖନ୍ତୁ, ଯଦି ପୂଜା କରୁଥିବା ସମୟରେ ଆପଣଙ୍କ ଦେହ ଶୀତେଇ ଉଠେ କିମ୍ବା ଶିହରଣ ସୃଷ୍ଟି ହୁଏ, ତେବେ ଏହା ଦୈବୀ କୃପା ପ୍ରାପ୍ତି ହେବାର ସଂକେତ ଦେଇଥାଏ। ମନେ ରଖନ୍ତୁ, ଯେତେବେଳେ ଆପଣଙ୍କର କୌଣସି କାର୍ଯ୍ୟ ଅଚାନକ ଭାବରେ ସଫଳ ହୋଇଯାଏ, କୌଣସି ବାଧା ଉତ୍ପନ୍ନ ହୁଏ ନାହିଁ, ତେବେ ଏହା ଦୈବୀ କୃପା ପ୍ରାପ୍ତ ହୋଇଥିବାର ସଂକେତ ମିଳିଥାଏ। ତେବେ ବନ୍ଧୁମାନେ, ଏହା ଥିଲା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ଯଦି ଆପଣମାନେ ଏହାକୁ ପାଳନ କରନ୍ତି, ତେବେ ଆପଣଙ୍କର ଓ ଆପଣଙ୍କ ପରିବାରର ମଙ୍ଗଳ ହେବ। ବନ୍ଧୁମାନେ, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନିଅନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଏବଂ ଏହିପରି କିଛି ନୂଆ ନୂଆ କଥା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।